ଆଜି ଟ୍ରାଫିକ୍ ବହୁତ ଅବ୍ୟବସ୍ଥା। ଟ୍ରାଫିକ୍ ବ୍ୟବସ୍ଥା ଗୋଟେ ଲୋକମାନଙ୍କ ଯାତାୟାତ ପାଇଁ ବହୁତ ସମସ୍ୟା ସୃଷ୍ଟି ହେଉଛି ଏବଂ ଲୋକମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଏ ପ୍ରକାର ଟ୍ରାଫିକ୍ ବ୍ୟବସ୍ଥା କେବେ ଶୋଭା ପାଏ ନା।
ନା, କ'ଣ ଆପଣ ଦେଖିଲେ ଆଜି ବା ସେଲିବ୍ରେସନ କୁଆଡ଼େ ବଡ଼ ଧରଣର ଗ୍ରାଣ୍ଡ ସେଲିବ୍ରେସନ?
ନା, ଗ୍ରାଣ୍ଡ ସେଲିବ୍ରେସନ୍ ହଉ ସତ, କିନ୍ତୁ ପବ୍ଲିକ ମାନେ ବହୁତ ସମସ୍ୟା ଫେସ୍ କରୁଛନ୍ତି ଗ୍ରାଣ୍ଡ ସେଲିବ୍ରେସନରେ। ଗୋଟେ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଗୋଟେ ଭିଆଇପି ଏତେ ଗୋଟେ ରେକମେଣ୍ଡେସନ୍ କରାହେଉଛି, କିନ୍ତୁ ସାଧାରଣ ଲୋକ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
କ'ଣ ହବା ଦରକାର ଥିଲା? ପ୍ରସ୍ତୁତି ଠିକ୍ ଥିଲା ଅଛି ଆପଣ ଭାବୁଛନ୍ତି?
ନା, ପ୍ରସ୍ତୁତି ଠିକ୍ କେବେ ବି ନାହିଁ।
ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କୁ କ'ଣ କହିବେ ଆପଣ?
ସେମାନେ ଏ ପ୍ରକାର ଗୋଟେ ଜଣଙ୍କ ସ୍ୱାଗତ କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା ନାହିଁ। ଗଣତନ୍ତ୍ରରେ ସମସ୍ତ ସମାନ ଅଧିକାର, ସମାନ ବ୍ୟବସ୍ଥା ରହିବା ଦରକାର ଏବଂ ଏ ପ୍ରକାର ଗୋଟେ ଗଣତନ୍ତ୍ରରେ କିଏ କ'ଣ କରୁଛି ସମସ୍ତେ ଜାଣୁଛନ୍ତି। ତେଣୁ ଏ ପ୍ରକାର ବ୍ୟବସ୍ଥା ଆଗକୁ ନହେଲେ ଭଲ।
ଯେ କଥା ହେଉଛି, କେତେ ସମୟ ଫସିଗଲେ ଆପଣ? ଆପଣ ତ ସିନିୟର ସିଟିଜେନ୍।
ନାଇଁ, ମୁଁ ତ ବହୁତ ସମୟ ଗୋଟେ ହସ୍ପିଟାଲ ମୁଁ ଯାଉଛି, ଗୋଟେ ଇମର୍ଜେନ୍ସି କାମ, କିନ୍ତୁ ମୁଁ ଏଇଠି ଟ୍ରାଫିକ୍ ଭିତରେ ବହୁତ ଜାମ୍ ବ୍ୟବସ୍ଥା ଭିତରେ ଅଛି।
କାହାର କ'ଣ ହେଇଛି କି?
ନାଇଁ, ମୋର ବୋହୂଟି ଡେଲିଭରି ଅଛି ଏବଂ ମୁଁ ଗୋଟେ ଯାଉଛି ଡକ୍ଟରଙ୍କୁ କନସଲ୍ଟ କରିବା ପାଇଁ। ଗୋଟେ ଦେଖନ୍ତୁ, ଡେଲିଭରି ଜିନିଷ କେତେବେଳେ କେଉଁ ଭଳି ଅବସ୍ଥାରେ ହେବ କିଛି ବି କହିହେବନି। କିନ୍ତୁ ଏଇଭଳିଆ ସମସ୍ୟା ଯଦି ଫିଲ୍ କରିବେ ଯଦି ସାଧାରଣ ଲୋକମାନେ, ତାହେଲେ ଆଉ ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ଗଣତନ୍ତ୍ରଟା ଶୋଭା ପାଉନି। କ'ଣ କହିବା, କିଛିଟା କହିବା ପାଇଁ ଭାଷା ନାହିଁ ଆଉ। ନା, ଭିଜନ ଆମକୁ ଲାଗୁଛି ଏ ଆଗାମୀ ନିର୍ବାଚନ ଯେଉଁ 2024 ଭିତରେ ଏ ଗୋଟେ ପ୍ରାକ୍ ନିର୍ବାଚନ ପ୍ରଚାର ଭଳିଆ ଲାଗୁଛି। ମୁଁ ୟା ଭିତରେ 45 ମିନିଟ୍ ଫସିକି ରହିଲାଣି।
ଯାଇପାରୁନାହାନ୍ତି?
ନା।
ଫେରି ବି ପାରୁନାହାନ୍ତି?
ନା, ଫେରି ବି ପାରୁନି।
ସାର୍, ଆପଣ ନାଁ ଟିକେ?
ମୋ ନାଁ ହେଉଛି ଡକ୍ଟର ରାଜକିଶୋର ପୁଟି। ମୁଁ ଗୋଟେ ରିଟାୟାର୍ଡ ମେଡ଼ିକାଲ ଅଫିସର ଜଣେ।
ନାଇଁ, ସ୍କୁଲ ଟାଇମ୍ରେ ବି ପିଲାଙ୍କୁ ଆଣିପାରୁନୁ। ସ୍କୁଲ ଟାଇମ୍ରେ ବି ପିଲାଙ୍କୁ ଆଣିପାରୁନୁ।
କେତେ ସମୟ ଏମିତି ଅଟକି ଗଲେଣି ଟ୍ରାଫିକରେ?
ଅଧଘଣ୍ଟା, ଅଧଘଣ୍ଟା।
ଏ ବ୍ୟବସ୍ଥାକୁ ଦେଖି କ'ଣ କହିବେ ସାର୍?
ନା, କିଛି
ସାର୍, କିଛି ତ ପ୍ରଶ୍ନ ଉଠିବ।
ମାନେ ଟ୍ରାଫିକଟା ନର୍ମାଲ ହେବା ଦରକାର।